ଆଜି ଆମେ ବୋନିପଦର ଛକଠାରୁ ସିଉନାଗୁଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା କି ନାଙ୍ଗାଗୁଡ଼ା, ଲିମାଗୁଡ଼ା, ସିଉନାଗୁଡ଼ା ଆଉ ଦୌଣାମାଲ, ଦୁଣ୍ଡବେଡ଼ା, କୁମ୍ବିବେଡ଼ା, ଖାଲୁଗୁଡ଼ା ଏତିକିକୁ ସଂଯୋଗ କରିବ, ଯେଉଁ ରାସ୍ତାର ଲମ୍ବା ହେଲା 10 କିଲୋମିଟର। 10 କିଲୋମିଟର ବିଶିଷ୍ଟ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏ ରାସ୍ତାକୁ ତିଆରି ହେବ, ଯେଉଁ ରାସ୍ତା କି ଦୀର୍ଘ ଦିନ ଧରି ଅବହେଳିତ ହେଇକିନା ରହିଥିଲା। ସମସ୍ତ ଗ୍ରାମବାସୀଙ୍କର ଇଏ ଦାବି ଥିଲା, ଏ ରାସ୍ତା କେବେ ହେବ, କେମିତି ହେବ। ମୁଁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଗ୍ରାମ ଉନ୍ନୟନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକଙ୍କୁ ଧନ୍ୟବାଦ ଦେବି। ଆମେ ଏ ରାସ୍ତାର ପ୍ରସ୍ତାବ ଦେଇଥିଲୁ ଆଉ ଏ ରାସ୍ତା ବର୍ତ୍ତମାନ 10 କିଲୋମିଟର ରାସ୍ତା ସ୍ୟାଙ୍କସନ୍ ହେଇଛି, ଯାହାକି ଏ ରାସ୍ତା ପାଇଁ 6 କୋଟି 42 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟ ଅଛି। ଏ ରାସ୍ତା ହେବା ଦ୍ୱାରା ଏ ଅଞ୍ଚଳବାସୀ ଉପକୃତ ହେବେ, ସହଜରେ ଯିବା ଆସିବା କରିପାରିବେ। ଯେଉଁ ରାସ୍ତା କି ଏତେ କଦର୍ଯ୍ୟ ଥିଲା କି ଏ ରାସ୍ତାର ଶିଳାନ୍ୟାସ ଦେବାକୁ ଆସିବାକୁ ବି ଆମମାନଙ୍କୁ ଟ୍ରାକ୍ଟରରେ ଆସିବାକୁ ପଡ଼ିଛି। ତେଣୁ ଏ ରାସ୍ତା ଆଜି ନିଶ୍ଚୟ ଭଲ ହେଇଗଲା ବୋଲି ଏ ଅଞ୍ଚଳର ଲୋକ ସୁବିଧାରେ ଯିବା ଆସିବା କରିବେ। ଯେଉଁମାନେ ପିଲାମାନେ ବିଦ୍ୟାଳୟକୁ ବି ଯାଉଛନ୍ତି, ସେମାନେ ବି ଠିକ୍ ଭାବରେ ଯାଇପାରିବେ। ଇଏ ଦୀର୍ଘ ଦିନର ଦାବି ଥିଲା। ଏ ଦାବିକୁ ଆଜି ଆମେ ଉପସ୍ଥାପନ କରି ଆଜି ଏ ରାସ୍ତାକୁ ମଞ୍ଜୁର କରିବା ପାଇଁ ଆଜି ଆମେ ସଫଳ ହେଇଛେ ଏବଂ ତା'ର ଶିଳାନ୍ୟାସ କରିଛେ। ଏବଂ ମୁଁ ଆଶା କରୁଛି ଏ ରାସ୍ତା ଶୀଘ୍ର ତିଆରି ହେବ ଏବଂ ଏ ଅଞ୍ଚଳର ଲୋକ ଯାତାୟାତ ପାଇଁ ସୁବିଧା।
ଦେଖନ୍ତୁ, ଆମେ ଆଶା ବି କରିନଥିଲୁ ଯେ ଏତେ ବର୍ଷାରେ ଆମର ମାନ୍ୟବର ମନ୍ତ୍ରୀ ଆମ ଏରିଆରେ ଆସିବେ ବୋଲିକିନା। ମାନେ ବହୁତ ଦିନର ସ୍ୱପ୍ନ ଥିଲା ଏଇ ରାସ୍ତା ପାଇଁ। ଆମେ ବହୁତ ସଂଘର୍ଷ କରିଥିଲୁ, ବହୁତ ବର୍ଷ ହେଲା। ହେବେ ଆମର ଏଠି ପାଖାପାଖି 5-6ଟା ଗାଁର ଲୋକ ଲାଭବାନ ହେବେ ଏବଂ ବହୁତ ସୁବିଧା ପାଇବେ, କାହିଁକିନା ଆଗରେ ଆମେ ବହୁତ କଷ୍ଟ ହେଉଥିଲେ ଯେ ମେଡ଼ିକାଲ ହଉ କି କୌଣସି ଯାତାୟାତ ସବୁ ମାନେ ଏଥିରେ ଅସୁବିଧାର ସାମ୍ନା ହେବାକୁ ପଡ଼ୁଥିଲା। କିନ୍ତୁ ଆମର ଯାହା ହଉ ମାନ୍ୟବର ଆମର ଗଣଶିକ୍ଷା ମନ୍ତ୍ରୀ ଆମର ଗୁହାରି ଶୁଣିଲେ, ମନ୍ତ୍ରୀ ଆମର ପ୍ରାର୍ଥନା ଶୁଣିଲେ ଏବଂ ଆମ ଦୁଃଖ ବୁଝିଲେ। ବୁଝିକି ଏତେ ବର୍ଷାରେ ମଧ୍ୟ ସେ ନିଜେ କଷ୍ଟ କରି ଟ୍ରାକ୍ଟରରେ ଆସିଲେ। ସେଇଟା ବି ଗୋଟେ ଆମ ମନ୍ତ୍ରୀ ହେଇକି ଗୋଟେ ଟ୍ରାକ୍ଟରରେ ଆସିଲେ, ଏଇଟା ବହୁତ ବଡ଼ କଥା ଆମ ପାଇଁ ଆଉ ବହୁତ ଖୁସିର କଥା। ଆମର ଏଇ ପାଞ୍ଚ ଯେଉଁ ସିଉନାଗୁଡ଼ା, ଦୌଡ଼ାମା, ଡୁଣ୍ଡୁବେଡ଼ା, ବାଲୁଗୁଡ଼ା, ଏତିକି ନାଗଗୁଡ଼ା, ଏତିକି ଗ୍ରାମର ଆମର ସମସ୍ତେ ଆମର ଗଣଶିକ୍ଷା ମନ୍ତ୍ରୀକୁ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ।